ଇସ୍ରାଏଲ ହମାସ୍ ମଧ୍ୟରେ ଯୁଦ୍ଧବିରତି ପରେ ହମାସ୍ ପକ୍ଷରୁ ୩ ଜଣ ଇସ୍ରାଏଲୀ ବନ୍ଧକଙ୍କୁ ମୁକ୍ତ କରାଯାଇଛି। ଏହା ବଦଳରେ ଇସ୍ରାଏଲ ୯୦ ଜଣ ପାଲେଷ୍ଟାଇନ କଏଦୀଙ୍କୁ ମୁକ୍ତ କରାଯିବାର ଅଛି। ହମାସ୍ ପକ୍ଷରୁ କୁହାଯାଇଛି ଯେ ଏହା ପକ୍ଷରୁ ମୁକ୍ତ କରାଯାଇଥିବା ୩ ବନ୍ଧକ ହେଲେ ରୋମି ଗୋନେନ୍, ଏମିଲି ଦାମୋରି ଓ ଡୋରେନ୍ ଷ୍ଟିନବ୍ରେଚର। ହମାସ୍ ପକ୍ଷରୁ ୩ ଜଣ ମହିଳାଙ୍କୁ ରେଡ୍କ୍ରସକୁ ଛଡ଼ାଯାଇଛି। ସିଜ୍ ଫାୟାର ଲାଗୁ ପୂର୍ବରୁ ଶନିବାର ଇସ୍ରାଏଲ କ୍ୟାବିନେଟ୍ ହମାସ୍ ସହ ସିଜ୍ ଫାୟାର ଡିଲ୍କୁ ମଞ୍ଜୁର କରିଥିଲା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କାର୍ଯ୍ୟାଳୟରୁ ଡିଲ୍ ନେଇ ବିବୃତ୍ତି ଜାରି କରାଯାଇଛି। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ କହିଛନ୍ତି ଯେ ଆଜି ଗାଜାରେ ବନ୍ଧୁକ ଶାନ୍ତ ହୋଇଯାଇଛି। ପ୍ରଶାନ୍ତ ସାହୁ, ବିଦେଶ ନୀତି ବିଶେଷଜ୍ଞ, ଆମ ସହିତ ବର୍ତ୍ତମାନ ଫୋନରେ ଯୋଡ଼ି ହୋଇସାରିଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ତେବେ ଏଇ ଯେଉଁ ଯୁଦ୍ଧବିରତି ବା ସିଜ୍ ଫାୟାର ହେଲା, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯାହା ଚୁକ୍ତି ହେଇଛି ଇସ୍ରାଏଲ ଆଉ ପାଲେଷ୍ଟାଇନ, I mean ହମାସ୍ ଭିତରେ, ପ୍ରତି ଥରରେ ଏମାନେ ୩ ଜଣ ପଣବନ୍ଦୀଙ୍କୁ ମୁକ୍ତ କରିବେ ଏବଂ ତା ବଦଳରେ ଇସ୍ରାଏଲ କିଛି ଯୋଉ ଡିଟେନ୍ଡ ହେଇକି ଅଛନ୍ତି ପାଲେଷ୍ଟିନିଆନ ଇସ୍ରାଏଲି ଜେଲରେ, ସେମାନଙ୍କୁ ମୁକ୍ତ କରିବ। ଯୋଉମାନେ କି ମେଜର ହିନସ୍ କ୍ରାଇମରେ ଇନଭଲଭ ନଥିବେ ବା ଟେରରିଷ୍ଟ କାମ ଆଟାକ୍ କରିନଥିବେ, ସେଇଭଳିଆ ଯୋଉମାନେ କମ ବା ଛୋଟ କ୍ରାଇମ କରିକି ଆରେଷ୍ଟ ହେଇକି ଅଛନ୍ତି, ଡିଟେନ୍ ହେଇକି ଅଛନ୍ତି, ସେମାନଙ୍କୁ ଛାଡିବ। ତେଣୁ କଥା ହଉଛି ବର୍ତ୍ତମାନ ଠିକ ଅଛି, ପ୍ରଥମ ଚରଣରେ, ପ୍ରଥମ ଷ୍ଟେଜରେ ୩ ଜଣ ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ୍। ହମାସର ଯୋଉ ଆର୍ମଡ ଗ୍ରୁପ ଅଛନ୍ତି, ସେମାନେ ଗାଜା ବର୍ଡରରେ ୩ ଜଣଙ୍କୁ ରେଡ କ୍ରସ୍ ଟିମକୁ ହ୍ୟାଣ୍ଡ ଓଭର କରିଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ଇସ୍ରାଏଲର ମେଡିକାଲକୁ ନିଆଯାଇଛି ମେଡିକାଲ ଚେକଅପ୍ ପାଇଁ ଏବଂ ତାପରେ ତାଙ୍କର ଯୋଉ ରିଲେଟିଭସ ଅଛନ୍ତି ତାଙ୍କ ସହିତ ତାଙ୍କୁ ଭେଟେଇ ଦିଆଯିବ। କିନ୍ତୁ କଥା ହଉଛି ଯେ କାଲି ଡୋନାଲ୍ଡ ଟ୍ରମ୍ପ ଶପଥ ନେଲା ପରେ ଏବଂ ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କ ସହିତ ଡୋନାଲ୍ଡ ଟ୍ରମ୍ପଙ୍କର କୌଣସି ବି ଦ୍ୱିପାକ୍ଷିକ ବାର୍ତ୍ତା ନିକଟରେ ନେକ୍ସଟ ୱିକରେ ବା ନେକ୍ସଟ 10 ଡେଜ ଭିତରେ ହେଲା ପରେ ଏଇ ଯୋଉ ଚୁକ୍ତି ସ୍ୱାକ୍ଷର ହେଇଛି ହମାସ ଓ ଇସ୍ରାଏଲ ଭିତରେ, ତା ଦେହରେ ପରିବର୍ତ୍ତନ ଦେଖାଯାଇପାରେ। ତାର କାରଣ ହଉଛି କଣ ଯେ ଯଦିଓ ଏଇଟାକୁ ଗୋଟେ ଭିକ୍ଟ୍ରି ବୋଲି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବେ ଯେ ଯୋଉ ବନ୍ଧକ ମାନେ, ଡିଟେନି ମାନେ ବଞ୍ଚିକି ଅଛନ୍ତି ବା ଜୀବିତ ଅଛନ୍ତି, ସେମାନଙ୍କୁ ସିଏ ଫେରି ଆଣିବେ ଦେଶକୁ। କିନ୍ତୁ ଯୋଉମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ 850 ପ୍ଲସ ଇସ୍ରାଏଲୀ ସୋଲଜର ପ୍ରାଣ ବଳି ଦେଇଛନ୍ତି ଏଇ ଯୁଦ୍ଧରେ, ସେମାନଙ୍କର ଯୋଉମାନେ ପରିବାର ଅଛନ୍ତି ବା ରିଲେଟିଭସ ଅଛନ୍ତି ବା ତାଙ୍କର ଯୋଉମାନେ ସପୋର୍ଟର୍ସ ଅଛନ୍ତି ବା ଏଇ ଯୋଉ ଚୁକ୍ତି ସ୍ୱାକ୍ଷରିତ ହେଇଛି ବିରୁଦ୍ଧରେ ଯୋଉମାନେ ମତ ଦଉଛନ୍ତି, ସେମାନେ ଏଇ ଏକ୍ସଚେଞ୍ଜ ପ୍ରୋଗ୍ରାମକୁ ନେଇକିରି ସାଟିସ୍ଫାଏଡ ନୁହନ୍ତି। ତେଣୁ ସେମାନେ ଡେମନଷ୍ଟ୍ରେସନ କରୁଛନ୍ତି, ପ୍ରଧାନମନ୍ତ୍ରୀ କ୍ରିଟିସାଇଜ କରୁଛନ୍ତି ଇତ୍ୟାଦି ଇତ୍ୟାଦି। ତେଣୁ ଏଇଟା ଗୋଟେ ପଲିଟିକାଲ ଆକ୍ଟ ଏବଂ ଏ ପଲିଟିକାଲ ଆକ୍ଟିଭିଟିକୁ କେମିତି ବେଞ୍ଜାମିନ ନେତାନ୍ୟାହୁ ତାଙ୍କ ଲୋକଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରିବେ। ସେ ବି ଜଣେ political person, he is elected prime minister. ଏବଂ ଖାସ କରି ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ଯଦି ଏ ଚୁକ୍ତି ତାଙ୍କୁ ପସନ୍ଦ ନ ହୁଏ, ହୁଏତ ସିଏ ବେଞ୍ଜାମିନ ନେତାନ୍ୟାହୁଙ୍କୁ ପ୍ରେସରାଇଜ କରିପାରନ୍ତି ଏ ଡିଲ୍କୁ କ୍ୟାନସଲ କରିବା ପାଇଁ ଏବଂ ତାପରେ ହମାସ ଉପରେ ପୁଣି ଥରେ ନୂଆ ଧରଣର ଆଟାକ୍ ଏବଂ ନୂଆ ଧରଣର ଯୋଉ ଯୁଦ୍ଧ ହବାର ସମ୍ଭାବନା ଅଛି।
ନିଶ୍ଚିତ। ଏଠି କହିପାରିବେ କି ସାର୍ ଆମେ ଯେ ଗୋଟେ ପଟେ ଟ୍ରମ୍ପଙ୍କର ତ ପ୍ରେସର ଥିବ ଏବଂ ବେଞ୍ଜାମିନ ନେତାନ୍ୟାହୁଙ୍କ ଉପରେ ତାଙ୍କ ଦେଶର ଲୋକମାନେ ଯେଉଁ ପ୍ରେସରଟା ପକାଉଛନ୍ତି, ସେଇଟା ବି ଗୋଟେ ମଧ୍ୟ କାମ କଲେ କି ଜାଗାରେ?
ମତେ ଲାଗୁଛି ବାଇଡେନ ଯିବା ପୂର୍ବରୁ ଅଫିସରୁ ତାଙ୍କର ଗୋଟେ ଲିଗାସି ଭାବରେ ସିଏ ଏଇ ଡିଲ୍ ଟାକୁ କରିବାକୁ ଚାହୁଁଥିଲେ। ବେଞ୍ଜାମିନ ନେତାନ୍ୟାହୁ ଅଲରେଡି ବହୁତ ପ୍ରେସରାଇଜ ହେଇକି ଡିଲ୍ କରିଛନ୍ତି। କାହିଁକି ନା ବେଞ୍ଜାମିନ ନେତାନ୍ୟାହୁ ଲାଷ୍ଟ ଦେଢ ବର୍ଷ ଭିତରେ କୌଣସି ଡିଲ୍ କରିବା ମୁଡରେ ନଥିଲେ। ମତେ ଲାଗୁଛି ଜୋ ବାଇଡେନ ଇସ୍ରାଏଲକୁ ପ୍ରେସରାଇଜ କରିକି ଏ ଡିଲ୍ କରେଇଛି। ତେଣୁ ଡୋନାଲ୍ଡ ଟ୍ରମ୍ପ ଆସିଲେ ମତେ ଲାଗୁଛି Benjamin Netanyahu will be free to have a relook on this issue altogether.
Exactly. ବହୁତ ବହୁତ ଧନ୍ୟବାଦ ସାର୍ ଆପଣ ତଥ୍ୟ ପାଇଁ। ଥିଲେ ଡକ୍ଟର ପ୍ରଶାନ୍ତ ସାହୁ, ବିଦେଶ ନୀତି ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଆଗକୁ କ'ଣ ହେବ ତାହା ଆଗକୁ ଅପେକ୍ଷା କରିବାକୁ ପଡ଼ିବ। ହୁଏତ ଏ ଡିଲ୍ ବଦଳି ଯାଇପାରେ, କିଛି ଅଲଗା ମଧ୍ୟ ସାମ୍ନାକୁ ଆସିପାରେ।